ଗଞ୍ଜାମ ଖଲିକୋଟରେ ନିର୍ବାଚନୀ ହିଂସା ଘଟଣାରେ ଆସିଲା ସିସିଟିଭି ଫୁଟେଜ, 3 ବିଜେଡି କର୍ମୀ ଗିରଫ। ବେଗୁନିଆପଡ଼ା ଥାନା ଅଞ୍ଚଳରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଘଟଣାରେ ପୋଲିସ 3 ଜଣ ବିଜେଡି କର୍ମୀଙ୍କୁ ଗିରଫ କରିଛି। ଗତକାଲି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସୁମଣ୍ଡଳ ଗାଁରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ବିଜେଡି କର୍ମୀମାନେ ତପନ ବିଶ୍ୱାଳଙ୍କୁ ଆକ୍ରମଣ କରିଥିଲେ। ଏନେଇ ତପନ ବେଗୁନିଆପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏହି ହିଂସା ଘଟଣାର ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି ଏବଂ ଯେଉଁ 3 ଜଣ ଗିରଫ ହୋଇଛନ୍ତି ସେମାନେ ବିଜୁ ଜନତା ଦଳର କର୍ମୀ ବୋଲି ମଧ୍ୟ ଜଣାପଡ଼ିଛି। ବେଗୁନିଆପଡ଼ା ଥାନା ଅଞ୍ଚଳରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଥିଲା ଏବଂ ଏହି ଘଟଣାରେ ପୋଲିସ 3 ଜଣ ବିଜେଡି କର୍ମୀଙ୍କୁ ଗିରଫ କରିଛି। ଏ ହେଉଛି ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଯେଉଁ ହିଂସା ଘଟିଥିଲା ଏ ହେଉଛି ତାର ସିସିଟିଭି ଫୁଟେଜ। ଗତକାଲିର ଚିତ୍ର, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସୁମଣ୍ଡଳ ଗାଁରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ବିଜେଡିର କର୍ମୀମାନେ ତପନ ବିଶ୍ୱାଳଙ୍କୁ ଆକ୍ରମଣ କରିଥିଲେ। ଏନେଇ ତପନ ବେଗୁନିଆପଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏ ସିସିଟିଭି ଫୁଟେଜ ଆଧାରରେ 3 ଜଣ ବିଜେଡି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ସିସିଟିଭି ଫୁଟେଜ ମଧ୍ୟ ଦେଖୁଛୁ ଯେ କେଉଁଭଳି ପ୍ରକାରେ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ପୋଲିସର ଅଧିକ କାର୍ଯ୍ୟାନୁଷ୍ଠାନ କ'ଣ?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ପ୍ରଥମେ ଯେତେବେଳେ ରାଜନୈତିକ ଯେତେବେଳେ ନିର୍ବାଚନ ପୂର୍ବରୁ ରାଜନୈତିକ ହିଂସା ଦେଖାଦେଇଥିଲା, ତାହା ଏକ ଚାଞ୍ଚଲ୍ୟକର, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଆକ୍ସନ ମୁଡକୁ ଆସିଥିଲା, ଏସ୍ଆଇଟି ଗଠନ କରି ତଦନ୍ତ କରିଥିଲା। ଆଉ ଗଞ୍ଜାମ ଜିଲ୍ଲା ଯୋଉ ଆସ୍କା ସଂସଦୀୟ କ୍ଷେତ୍ର ରହିଛି, ସଂସଦୀୟ କ୍ଷେତ୍ରରେ କଡ଼ାକଡ଼ି ଭାବେ ପୋଲିସ ଯାଞ୍ଚ କରିଥିଲା ଆଉ ନିର୍ବାଚନକୁ ସୁରୁଖୁରୁରେ ସାରିଥିଲା। କିନ୍ତୁ ନିର୍ବାଚନ ପରେ ପରବର୍ତ୍ତୀ ହିଂସା, ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଯୋଉ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ରହିଛି, ସେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସୁମଣ୍ଡଳ ଠାରେ ଜଣେ ବିଜେପି କର୍ମୀକୁ, ଯିଏ ତପନ ବିଶ୍ୱାଳ ରହିଛନ୍ତି, ତାଙ୍କୁ 3 ଜଣ ବିଜେଡି କର୍ମୀ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ତାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ଏହାପରେ ଯେତେବେଳେ ତପନଙ୍କ ଭାଇ ଥାନାରେ, ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ, ଏହାକୁ ପୋଲିସ ଗୁରୁତର ଭାବେ ନେଇଥିଲା ଆଉ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କରିବା ଫଳରେ ଆଜି ପୋଲିସ ତାକୁ ଯୋଉ 3 ଜଣ ବିଜେଡି କର୍ମୀ ରହିଛନ୍ତି, ସେ ବିଜେଡି କର୍ମୀଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ତ ଗୋଟେ କଥା କହିବା, ଯୋଉ ସମୟରେ ଏଇ ଘଟଣା ଘଟିଥିଲା, ସେଇ ସମୟର ଯୋଉ ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି। ଆଉ ଏଇ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଧିକ ତଦନ୍ତ କରୁଛି ବେଗୁନିଆପଡ଼ା ପୋଲିସ।
ଅମର, ସେ ଚିତ୍ର ମଧ୍ୟ ରହିଛି ସିସିଟିଭି ଫୁଟେଜ, ଯେମିତି ମରଣାନ୍ତକ ଆକ୍ରମଣ କରାଯାଇଥିଲା ତାର ଚିତ୍ର ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସମସ୍ତ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।